କିନ୍ତୁ ଗୋଟେ କଥା ସତ ରାଜ, ପୁଅମାନଙ୍କ ଜୀବନରେ ଝିଅମାନେ ଆସିବା ପରେ ସେମାନେ ସତରେ ବଦଳିଯାଆନ୍ତି। ଆଉ ତାର ସବୁଠୁ ବେଷ୍ଟ ଏକ୍ସାମ୍ପଲ ହେଉଛୁ ତୁ ନିଜେ।
ସାର୍, ସାର୍, ମୁଁ ଆପଣଙ୍କର ପ୍ରଶଂସା ନ କରିକି ରହିପାରୁନି। ଆପଣ ଜୟ ସାର୍ଙ୍କ ପାଇଁ ଯାହା ସବୁ କରିଛନ୍ତି, ଆମେ ସେସବୁକୁ ପେପରରେ ଦେଖିଲୁ।
ସତରେ ସାର୍, ସେ ପେପର ପଢ଼ିଲା ପରେ ଆମେ ଆପଣଙ୍କ ସ୍କୁଲରେ ଜବ୍ କରିଛୁ ସେ କଥା ଭାବି ଆମକୁ ବହୁତ ଗର୍ବ ଲାଗୁଛି।
ହଁ ସାର୍, ଆମେ ସମସ୍ତେ ବହୁତ ଖୁସି ଅଛୁ।
ବାह ସିଟି, ତମେ ତ ସତକୁ ସତ ଯାହା ଚାହୁଁଥିଲ ସେଇ ହିଁ ହେଉଛି।
ଏଠି ଠିଆ ହେଇକି ମୋ ବିଷୟରେ ତାରିଫ କରିବା କିଛି ବି ଦରକାର ନାହିଁ। ଯାଅ, ରାଜକୁ ଫଲୋ କର। ଆଉ ହଁ, ଯେମିତି କିଛି ବି ଗଡ଼ବଡ଼ ନ ହୁଏ।
ରାଜ, ସତରେ ମୋତେ ଆଜି ବହୁତ ଆଶ୍ଚର୍ଯ୍ୟ ଲାଗୁଛି। ହେଲେ ତୁ ଜୟ ମାମୁଙ୍କ ପାଇଁ ଏତେ ସବୁ କରିବୁ, ମୁଁ ଏସବୁ କେବେ ସ୍ୱପ୍ନରେ ବି ଭାବିନଥିଲି। ଦେଖ, ତୁ ଆଜି ଜୟ ମାମୁଙ୍କ ପାଇଁ ଯାହା ସବୁ କରିଛୁ, ସେ କେତେ ଖୁସି ଅଛନ୍ତି। ଏସବୁ କେବଳ ତୋରି ପାଇଁ ରାଜ, କେବଳ ତୋରି ପାଇଁ। ତୁ ଆଜି ତାଙ୍କୁ ସରପ୍ରାଇଜ୍ ଦେଇକି ଯାହା କରିଛୁ, ସେ ବହୁତ ଖୁସି ଅଛନ୍ତି। ଆରେ ଘରେ ତ ସମସ୍ତେ ଭାବିଥିଲେ ପରିସ୍ଥିତି ଆଉ କେବେ ବି ବଦଳିବନି, ହେଲେ ତୁ ଆଜି ଯାହା କଲୁ, ଘର ଲୋକ ଯାହା ଭାବିଥିଲେ ତାଙ୍କ କଥା ଆଜି ଭୁଲ ପ୍ରମାଣିତ ହେଇଗଲା। କେବଳ ତୋରି ପାଇଁ ରାଜ, କେବଳ ତୋରି କାମ ପାଇଁ। କଥା କ'ଣ ରାଜ, ମୁଁ ସେତେବେଳେ କହି ଚାଲିଛି ଆଉ ତୁ କିଛି ବି କହୁନୁ।
ଆକ୍ଚୁଆଲି ମୋର ମୁଣ୍ଡ ବିନ୍ଧୁଛି ବହୁତ ଜୋରେ, ସୋ।
ଆରେ ହଁ, ମୁଁ ତୋତେ କହିବାକୁ ଭୁଲି ଯାଇଛି, ରାନୀ ମାମୁଙ୍କ ପାଇଁ କେକ୍ ଆଣିସାରିଲାଣି। ଏବେ ଖାଲି ମାମୁଙ୍କର କେକ୍ କାଟିବା ବାକି ଅଛି। ଚାଲ ଜଲ୍ଦି ଚାଲ। କିନ୍ତୁ ଗୋଟେ କଥା ସତ ରାଜ, ପୁଅମାନଙ୍କ ଜୀବନରେ ଝିଅମାନେ ଆସିବା ପରେ ସେମାନେ ସତରେ ବଦଳିଯାଆନ୍ତି। ଆଉ ତାର ସବୁଠୁ ବେଷ୍ଟ ଏକ୍ସାମ୍ପଲ ହେଉଛୁ ତୁ ନିଜେ। ରାନୀ ଆସିବା ପରେ ତୁ ମାମୁଙ୍କ ପାଇଁ ଏତେ ଡୋନେସନ୍ ଦେଇଦେବୁ, ମୁଁ କେବେ ବି ଭାବିନଥିଲି। ଆରେ କେକ୍ କଟା ହବ, ଜଲ୍ଦି ଆସ।
ତୁ ରାଜା ମୁଁ ରାଣୀ, ତୁ ରାଜା ମୁଁ ରାଣୀ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।